ଜାଣିଛ?
କିଏ ସେ?
କବି କିଏ? ଗାୟକ ସମ୍ରାଟ ବିଶ୍ୱନାଥ ପରିଶେଷ।
ଆରେ ରେ।
ଆଜ୍ଞା, ସମ୍ରାଟ କବି ଲେଖିଲେ।
କବି ଲେଖିଲେ।
ହଁ।
ପୁଅ ବସ।
ତମେ ମାନେ ଏଥର ସବୁ ଲାଇନ ଧରିକି ବସ।
ରଖିଲ।
ଆଜ୍ଞା।
କରେଣ୍ଟ ମାରିବ।
ହଉ ଆଜ୍ଞା।
ଆଉ କାଲିକି ତ ଆଉ ସମୟ ନାହିଁ।
ନାଇଁ।
ସନ୍ଦୀପ ବାବୁ ଭୁବନେଶ୍ୱର ଚ୍ୟାନେଲରୁ ଫୋନ କରିଛନ୍ତି, କାଲି ଗୋଟେ ଅଡିସନ ଅଛି।
ହଁ।
କହିଲେ ଆପଣ ଘରକୁ ନ ଯାଇ ଆପଣ ମଞ୍ଚେଶ୍ୱର ଛକରେ ବସିବେ।
ମୁଁ ଯାଉଛି। ହଁ।
ସେଠି ପ୍ରଭୁଙ୍କର କୃପା, ପ୍ରଭୁଙ୍କର ନିର୍ଦ୍ଦେଶ, ତା ନିର୍ଦ୍ଦେଶରେ ଆମେମାନେ କରିବା।
ହଁ।
ଯାହା ହଉ,
ହଁ।
ଦୁଇ ଚରଣ ବିଶିଷ୍ଟ। ଆରେ ତା ବସୁନି କାହିଁକି?
ହଁ, ବସୁନି, ବସୁନି।
ସମସ୍ତେ ବସିଲେ।
ହଁ, ବସିବାକୁ।
ଟିକେ କଣ ଭଙ୍ଗା ମାଡ଼।
ମତେ କୋଉଠି କହିଲେ ବସିବାକୁ?
ତା ଉପରେ ବସିବାକୁ କହିଲି।
ଆରେ ବୁଢା ଟିକେ ଆଉ ଦେଖାଯାଉନି ରେ।
ନା।
କେମିତି କଣ?
ଥରେ ଥରେ ଚେହେରା ଭାବିଲା କି ରେ?
ଭଙ୍ଗା ଚେୟାର ନୁହଁ।
ବୁଢାଟିର ଆଖି ଦୃଷ୍ଟି ଖରାପ ହେଇସାରିଲାଣି।
ଆରେ ବୁଢା, ସମସ୍ତଙ୍କ ଉପରେ ବସ, ବୁଦ୍ଧି ହ୍ରାସ ପାଇଥାଏ।
ୟା କାନଟାକୁ ଦିଶୁନି।
ତାକୁ ଖାଲି ପଟିଆ ଠିକ ଟେଷ୍ଟ।
ମୁଁ ତଳେ ବସିବି।
ଆରେ ସେ କହୁଛୁ ତଳେ ବସେ ନା କଣ ମୁଣ୍ଡ ଉପରେ ବସୁ?
ମୁଣ୍ଡ ଉପରେ ବସିବିନି, କୋଳରେ ବସିବି।
ହେ,
ପିଲାଟା କଅଁଳିଆ ପିଲା, ପିଲାଦିନୁ ମୋ ମା ସହିତ ବସି ବସି।
ଆଉ ତତେ ଦେଳ।
ହଉ, କବି ଲେଖିଲେ ତରକାରୀ, ପୁରୀ, ମଣ୍ଡନା,
ହଁ, ତରକାରୀ,
ଆଜ୍ଞା।
ରସଗୋଲା ବିନାୟକ,
ସମସ୍ତ।
ସିଙ୍ଗଡ଼ା, କଚୋରି ଚୈବ ଭବନ୍ତୁ ତେ ମଙ୍ଗଳ।
ମଙ୍ଗଳ ତ ହବ ହବ ଏଇ।
କଣ ବୁଝିଲୁ? କଣ ବୁଝି?
ମୁଁ ଯାହା ବୁଝିଲି କହିବି। ତରକାରୀ, କୋ ତରକାରୀ? ହଁ, ତରକାରୀ।
ପୁରୀ, ତରକାରୀ ବାଇଗଣ, ଆଳୁ, ଟମାଟୋ, ସଜନା ଛୁଇଁ ପଡିଛି।
ପୁରୀ। ଘାଣ୍ଟ, ଘାଣ୍ଟ ତରକାରୀ।
ତରକାରୀ।
ହଁ।
ପୁରୀ, ହଁ।
ପୁରୀ ଦେହ ତରକାରୀ ନ ଖାଇବୁ।
ଦେ।
ତରକାରୀ ପୁରୀ।
ହଁ।
ମଣ୍ଡା ପିଠା।
ମଣ୍ଡା।
ହଁ।
ନଡ଼ିଆ ମଣ୍ଡା।
ଦେ ଦେ ଦେ।
ହଁ, ମଣ୍ଡିଆ।
ହଁ।
ମଣ୍ଡିଆ, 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 ରସଗୋଲା।
ତରକାରୀ, ପୁରୀ, ମଣ୍ଡନା, ମଣ୍ଡା ତାପରେ
ହଁ। ହଁ।
ରସଗୋଲା।
ରସଗୋଲା ଭ୍ରମଣ ବିଫଳ ହେଇଯିବ।
ସିଙ୍ଗଡ଼ା।
ସିଙ୍ଗଡ଼ା।
ହଁ।
କୋଉ ସିଙ୍ଗଡ଼ା?
ଟ୍ରେନରେ ତ ଖାଇଥିଲେ।
କନ୍ୟା ସେଡେଙ୍ଗା।
ତିନି କନ୍ୟା।
ହଁ, ଚାଖଣ୍ଡେ
ଷଡ଼ଙ୍ଗା ନୁହେଁ, ସିଙ୍ଗଡ଼ା।
ହଁ, ହେଇଥିବ ସିଙ୍ଗଡ଼ା।
କଚୋଡ଼ି।
କଚୁଡ଼ି, ସାଧା କଚୁଡ଼ି।
ମଙ୍ଗଳ ହବନି ଖାଇଲେ।
ସେଟା ଖାଇଲେ ମଙ୍ଗଳ।
ହଁ, ହବ ତ।
ଆରେ ମୂର୍ଖ, ଏ ଶ୍ଲୋକଟି କବି ଲେଖିଛନ୍ତି ଦ୍ୱିବିଧାତ୍ମକ ମଙ୍ଗଳାଚରଣ।
ଦୁଇଟା
ବସ୍ତୁ ନିର୍ଦ୍ଦେଶାତ୍ମକ ତଥା ଆଶୀର୍ବାଦାତ୍ମକ।
ଦେ।
ଦିଟା।
ଏ ତରକାରୀ, ପୁରୀ, ମଣ୍ଡା ପିଠା, ରସଗୋଲା, ସିଙ୍ଗଡ଼ା, କଚୁଡ଼ି ଇଏ ହଉଛି ଗୋଟିଏ ଗୋଟିଏ ବସ୍ତୁ।
ହେଲା, ଯୋଉଟା ଥିଲା ମୁଁ ସେଇଟା କହୁଛନ୍ତି, ଯଦି ଅଲଗା କଣ ଅଛି ତମେ କହ।
ଏ ତରକାରୀ, ପୁରୀ, ମଣ୍ଡା ପିଠା, ରସଗୋଲା, ସିଙ୍ଗଡ଼ା, କଚୁଡ଼ି ମଙ୍ଗଳ କରିବ।
ଖାଇଲେ ତ ମଙ୍ଗଳ ଅଟୋମେଟିକ ହେଇଯିବ।
ଖାଇବା ପେଟୁଟି ଆଜ୍ଞା।
ତୋ ପେଟକୁ ଦେଖ, ଘରେ ଥରିକି ଆସିଛୁ ତୁ।
ତୁ କମ ଖାଇଛୁ ପୁରୀରେ।
ପୂଜାପନର ଯୋଉ କଥା, ଶ୍ଲୋକଟିକୁ ଠିକ ଅର୍ଥ କର।
ଦେଖିଲି।
ତରକାରୀ, ତରକାରୀ ମାନେ ତର୍କି ଯୁକ୍ତ ଐରି
ତରକାରୀ।
ଆଜ୍ଞା।
ସମାନ ତରକାରୀ।
ଯା ଯା।
ତର୍କି ମାନେ କଣ ବୁଝୁଛୁ?
ତର୍କି ମାନେ
ତର୍କି ତ ତର୍କି, ସେ ଆଉ କଣ?
ମୁଁ ଆଉ
ତର୍କି ବୋଲନ୍ତେ ରାକ୍ଷସ।
ହଁ, ତର୍କି ମାନେ ତ ରାକ୍ଷସ।
ରାକ୍ଷସ ମାନେ ତର୍କି ଦୀର୍ଘସୂତ୍ରୀ ନୁହେଁ। ତର୍କି ଶବ୍ଦର ଅର୍ଥ ହଉଛି ବାପା ରାକ୍ଷସ।
ହେଲା।
ରାକ୍ଷସ କିଏ?
ଐରି ବୋଲନ୍ତେ ଶତ୍ରୁ।
ହଁ।
ଐରି ଶବ୍ଦର ଅର୍ଥ ହଉଛି ଶତ୍ରୁ।
ହଁ, ଏ ଅର୍ଥ ଶତ୍ରୁ। ମନେ ରଖ ବାବୁ।
ହଁ।
ଆଉ ଟିକେ ଭୁଲ ନ ହବ।
ରାକ୍ଷସ ମାନଙ୍କର ନିଧନକାରୀ କିଏ ସେ?
ହେଲା।
ହଁ, ନାରାୟଣ।
ଶତ୍ରୁ ହେଲେ ନାରାୟଣ।
ହଁ, ଠିକ ଅଛି।
ଏଇ ପ୍ରଭୁ ନାରାୟଣ ଜଗତ ପିତା ଜଗନ୍ନାଥ ମହାବାହୁ କଳିଆର ଜଗନ୍ନାଥ
ଦେ।
ପୁରୀ ମଣ୍ଡଳಂ। କୋଉଠି ମଣ୍ଡଳାଧିପତି ସେ ଠାକୁର?
ଆଜ୍ଞା ଆଜ୍ଞା।
ସେଇ ପ୍ରଭୁ ନାରାୟଣ ଜଗତ ପିତା ଜଗନ୍ନାଥ ମହାବାହୁ ପୁରୀକୁ ମଣ୍ଡନ କରି, ନୀଳାଚଳ ଧାମକୁ ମଣ୍ଡନ କରି, ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ବିରାଜମାନ
ଯା ଯା। ଦେ।
ସେଇ ପ୍ରଭୁ ନାରାୟଣ ରସଗୋଲା କହିଲେ।
ରସଗୋଲା କହିଲ, ଆଉ କଣ ଅଛି?
ଗୋରସର ଅଧିନାୟକ ଯିଏ, ଗୋରସ ଗୋଳା ରସର ସେ ଅଧିନାୟକ।
ଆଜ୍ଞା ଆଜ୍ଞା। ହଁ।
ରହ ରହ, ଟିକେ କୋଳା ରସ କୋଉଟା ମୁଁ ନେଇଯାଉଛି।
ଗୋପକୁଳ ଗୋପାଙ୍ଗନା ମାନଙ୍କର ଦଧି ଲହୁଣୀ ଲବଣୀ ଇଏ ରସର ସିଏ ହଉଛନ୍ତି ଅଧିନାୟକ।
ଅଧିନାୟକ।
ଗୋରସ ଖାଇବା ପାଇଁ ଖାଲି ଗୋରସ, ଆରେ ଦଧି ଲବଣୀ ଛେନା ଘିଅ କ୍ଷୀର
ହେଲା ହେଲା।
ଷଣ୍ଢ କ୍ଷୀର ଆଣିକି ଆଉ
ଠିକ, ଷଣ୍ଢ କ୍ଷୀର ଖାଇକି ଛୁଆ ଦଉଛନ୍ତି।
ଏ ସମସ୍ତ ରସର ଯେ ଅଧିନାୟକ।
ହଁ, ସିଏ ହଉଛନ୍ତି ଜୀବନ୍ତ କୃଷ୍ଣ ଭଗବାନ ଜଗନ୍ନାଥ।
ଆଉ ଗୋଟେ
ଦେଖି
ରସର ଅଧିନାୟକ
ଠିକ।
ଗୋପକୁଳ ଗୋପାଙ୍ଗନା ମାନଙ୍କର ରସକେଳିର ସିଏ ହଉଛନ୍ତି ଅଧିନାୟକ।
ଆଜ୍ଞା। ହଁ।
ଅଧିନାୟକ ଏବଂ ଭୂତ ଶ୍ରୀକୃଷ୍ଣ।
ନାୟକ।
ସେଇ ପ୍ରଭୁ କୃଷ୍ଣ ନାରାୟଣ।
ହଁ,
ସିଂହଟା କଚଡ଼ିଶ୍ଚୈବ,
ସିଙ୍ଗଡ଼ା ସିଙ୍ଗଡ଼ା
ସିଙ୍ଗଡ଼ା କଥା କହିନି, ସିଂହଟା କଚଡ଼ିଶ୍ଚୈବ, ସିଂହଟା ଚୁରିଶ୍ଚୈବ, ସିଂହଟା କଚଡ଼ିଶ୍ଚୈବ।
ଆଉ ତାକୁ ବୁଝି ହଉନି।
ରାକ୍ଷସ ମାନଙ୍କର ଡାକ କହିଲେ ରବିଲ ମା, ରାକ୍ଷସ ମାନଙ୍କର ଡାକକୁ ବା ରଟିକୁ ସହ୍ୟ କରି ନପାରି
ହଁ, ରଡି ରଡି ରଡି। ହଁ
ଆଜ୍ଞା ଆଜ୍ଞା।
ସେ ରାକ୍ଷସ ମାନଙ୍କୁ ଯିଏ କଚାଡ଼ି କରି ମାରିଥିଲେ,
ଏ
ଭବନ୍ତୁ ତେ ମଙ୍ଗଳ।
ହଁ,
ସେଇ ପ୍ରଭୁ କୃଷ୍ଣ ନାରାୟଣ ଜଗନ୍ନାଥ ମହାବାହୁ ବୈରାଗ୍ୟ ଅଦ୍ୟ ମଞ୍ଚରେ ଉପବେଶନ କରି ବରେଣ୍ୟ ଉପସ୍ଥିତ ପଣ୍ଡିତ ସମାଜ, ମୋର ମା ମାନଙ୍କର, ବାପା ମାନଙ୍କର, ଦୂରରୁ ଆଗତ ହୋଇଥିବା ଦର୍ଶକ ଦର୍ଶିକା ମାନଙ୍କର,
ବାସ୍। ହଁ, ବାସ୍। ହଁ
ହେଲା।
ଏ ଗ୍ରାମବାସୀ ସମସ୍ତଙ୍କର ତଥା ମୋର ପିଲାକୁ ଛୋଟର ବୃଦ୍ଧମାନଙ୍କର ଏବଂ ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଭାରତ ମାତାର ମଙ୍ଗଳ ବିଧାନ କରନ୍ତୁ ଭଗବାନ।
ହଁ
ହରି। ଆଜ୍ଞା।
ମଙ୍ଗଳାଚରଣ ସରିଲା, ମନ ଶିକ୍ଷା ଗୋଟେ ପଦ ଗାଇବା।
ହଁ ହଁ। ହଁ ହଉ।
ଆଜ୍ଞା, ମଙ୍ଗଳାଚରଣ କଲେ ମନ ଶିକ୍ଷା ଗୋଟିଏ କଥା କଥା ନହେଲେ ହବନି।
ହଁ
ଗୋଟେ ପଦ ଗାଇବା।
ଗାଇବ ଭାଇ।
କୈଳାସ ବାବୁ ଗାଇ ଜାଣିଲେ ଗାଏ,
ହଁ ହଁ,
ନାଚି ଜାଣିଲେ ନାଚୁଆ, କହି ଜାଣିବ ଯେ ସେ କୁହାଳିଆ।
ହଁ ହଁ। ଗୁହାଳିଆ।
ଆଜ୍ଞା, ଗାଇ ଜାଣିଲେ ଗାୟକ
ହୁଁ।
ଯେ ବହୁତ ଗୁଡେ କହେ, ସେ ଗୋଟେ କୁହାଳିଆ ନା।
ଆଜ୍ଞା ଆଜ୍ଞା।
ଯେ ନାଚେ ସେ ତାକୁ ନାଚୁଆ ବୋଲି କୁହାଯିବ ନା ଆଉ
ଠିକ ଆଜ୍ଞା।
ଆରେ ନାଚ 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 ନାଇଁ, ତତେ କହିଲା ହବ।
ଗାୟକ କୁହାଯିବ। ଗାଇ ଜାଣିଲେ ଗାୟକ।
ହଁ
ଶୁଣୁ, ଶେଷ ଦିନ କଥା, ଆମ ଦ୍ୱାରା ତ ନାଚ ନୁହଁ।
ହଁ।
ଆମେ କାହିଁକି ନାଚ ହଉଛି ନବରସ ଭିତରେ ଗୋଟେ ରସ ଆଜ୍ଞା, ସମସ୍ତେ ନାଚି ପାରିବେନି।
ହେଇ ହେଇ। ନା।
ମୋ ଭାଇ ଯେମିତି ନାଚୁଛନ୍ତି, ଡେଉଁଛନ୍ତି, ଯେମିତି ଉପୁଟେଇ ହଉଛନ୍ତି,
ହଁ।
ତଥାପି ମଙ୍ଗଳା ଉଭା ହେଲା ଭଳିଆ ହଉଛି।
ହଉଛନ୍ତି। ଓହୋ।
ସେମିତି ଆମ ଦ୍ୱାରା ସେ ଆମକୁ
ହବନି।
ନା।
ନିନ୍ଦା କରିପାରନ୍ତି, କିନ୍ତୁ ଆମ ଦ୍ୱାରା ସେ ହବନି।
କରନ୍ତୁ, ଆମ ମନ ଦୁଃଖ ନାହିଁ।
ଏମିତି ଯେ ନାଚି ତାଙ୍କୁ ଗାୟକ କୁହନ୍ତି। ପାଲା ଗାୟକ ସେ ହେଇପାରନ୍ତି।
ନାଇଁ।
ତାର ଗୋଟେ ପଦ ଗାଇବେ ବାଙ୍କ ଦାସ। କଣ କହିଲେ?
କଣ
କଣ କହିଲେ? ବାଙ୍କ ଦାସ।
ବାଙ୍କ ଦାସ ରହ, ବାଙ୍କ ଦାସ ଯାଇତେ ଯାଇତେ କେତେ ଭାଇ ସେ?
ହଁ, ତ ବାଙ୍କ ଦାସ ତାଙ୍କ ବାପାଙ୍କର ଗୋଟାଏ ପୁଅ,
ଦି ଭାଇ, ଦି ଭାଇ,
ହଁ।
ଦି ଭାଇ ଦି ଭାଇ।
ତିନିଥର
ମୁଁ ନା ଗୋଟେ ଭାଇ, ଗୋଟେ ପୁଅ ତାଙ୍କ ବାପା।
ନାଇଁ,
ଭାଇ ନା ଆଉ।
ବଡ ଭାଇ ହଉଛନ୍ତି ବାଙ୍କ ଦାସ, ହଁ, ତାଙ୍କ ତଳ ଭାଇ ହଉଛନ୍ତି ସଡ଼କ ଦାସ।
ସାନ ଭାଇ
ଠିକ ଠିକ।
ହରଖ ଦାସ, ହରଖ ଦାସ କେହି ନାହାନ୍ତି କଣ?
ବାহ ବାହ ବାହ ବାହ।
ହଁ ଭାଇ, ଅଜ୍ଞାନୀ ଭଟ୍ଟ ଟିକେ।
ମୋର
ତୋର ହେଇକି ଅଲଗା ହଉଛି, ହଉନି
ସେ ଜ୍ଞାନୀ ଭଣ୍ଡାରୀ ପରା, ଜ୍ଞାନୀ ଭଣ୍ଡାରୀ।
ହଁ।
ତୋର ହଉନି କହିଲେ ଯିବ କେମିତି ତୋର?
ହୁଁ।
ବୁଢାଟା ହେଲୁ, କିଛି ଜାଣୁନୁ।
ବୁଢା ବୋଲି କେମିତି ଜାଣିଲ ଆଜ୍ଞା?
ଏ ଦେଖେ।
ମନ ଅପମା ତମେ ଦଉଛ ମତେ, କି ସୁନ୍ଦର କୋହଳି କୋହଳିକା ଅପମାନ ଟିକେ ଦଉଛ।
ହଁ।
ବୁଢା ବୋଲି କେମିତି ଚିହ୍ନିଲେ ଆଜ୍ଞା କହ।
ମା ମାନେ ୟା ରୂପରେଖ ଚାଲି ଚଳଣି ଢଙ୍ଗ ଢାଙ୍ଗ ସବୁ କହିଲାଣି।
ହଁ।
ବୁଢା କେଶ ପାଚିଗଲାଣି, ବୁଢା କଲର।
ହଁ ହଁ ହଁ।
ହୁଁ।
ଆଚ୍ଛା, ଇଏ ବୁଢାକୁ କହିବୁ ଟୋକା ଏକା କହି
କେଜାଣି ତାକୁ ଅପମାନ ଲାଗୁଛି।
ବୁଢା କହିବେ, ଏଇ ବୁଢା ଚିହ୍ନନ୍ତି ଆଜ୍ଞା।
କେମିତି ଓ ନଥିଲା
ବଡ ବୁଢା ଚିହ୍ନିବାର
ଥିଲା ତା ବାଟ। ବୁଢା ଚିହ୍ନା କେମିତି ହୁଏ ତମେ ଚିହ୍ନିଛ?
ବୁଢା ହେଇଛ, ତେବେ ବୁଢା କେମିତି ଚିହ୍ନିବ?
ହାଟକୁ ଯିବ,
ହାଟକୁ ଗଲେ ବୁଢା ଚିହ୍ନିବ।
ଏଇ।
ବାଇଗଣ ପରିବା, ଭେଣ୍ଡି ପରିବା,
ହଁ।
ଭେଣ୍ଡି ପରିବା
ହୁଁ।
ବିଭିନ୍ନ ପ୍ରକାର ପରିବା ଅଛି।
ଅନେକ।
ଗୋଟିଏ ଭେଣ୍ଡି ଗଲା ପାଖରେ ଯାଇକି ପହଞ୍ଚିବ।
ପହଞ୍ଚିବ,
ପହଞ୍ଚିକି ଭେଣ୍ଡି ଗୋଟିଏ ଗୋଟିଏ ଆଣିବ,
ହଁ।
ଆଣିବ।
ତାକୁ ଟଙ୍କାରେ ସବୁ କିଛି ବଢେଇଦବ ତ ଓଜନ ହବ, କିଛି ଆଣିବ ତମେ।
ହଁ ହଁ ହଁ,
ସେଥିରୁ ଭେଣ୍ଡି ଗୋଟିଏ ଗୋଟିଏ ବାହାର କରି ତା ଅଗକୁ ଭାଙ୍ଗିବ,
ବାହାର କରି
ହୁଁ।
ଧାନ ଅଗିଲା
ଭାଙ୍ଗିବ।
ହଁ।
ଯୋଉଠି ମ ଟିକେ ଭାଙ୍ଗିଗଲା
ଭାଙ୍ଗିଗଲା, ଧୋଇଲେ
ଭାଙ୍ଗିଗଲା।
ସେଇଠି ହେଲା ଟୋକାଳିଆ,
ଆଏ ଏ ମନ ଅଛି।
ପୁରା ଭାଙ୍ଗିଛି
ସେଟା ହେଲା ଟୋକାଳିଆ।
ହୁଁ।
ହଁ
ପଶିଆ
ଯୋଉଠି ଲେସେଇ ହେଇଯିବ,
ହଁ
ହଁ।
ହେଇଯିବ।
ଭାଙ୍ଗିଗଲା, ସେଇଠି ହଉଛି
ହଁ
ବୁଢା।
ଗାୟକ।
ହଁ ହଁ,
ଗାୟକ ମହାଶୟ, ତମେ ତ ମୋ ଅଗ ଭାଙ୍ଗିଲ, ବୁଢା ବୋଲି ଜାଣିଲ।
ତ ବାଲକ ଆସିକି କହିଲା, ମୋ ଅଙ୍ଗ ଭେଣ୍ଡି ଅଙ୍ଗ
ଏଇ।
ତା ବେକ ମୋଡ଼ି ଦିଅ।
ବାଙ୍କା ଲେଖିଲେ, କହିଲେ ଜୟ ଜୟ ଦୁଃଖ ନାଶ, ଜୟ ଜୟ ଦୁଃଖ ନାଶ, ଘେନବାରେ ଦୁଃଖୀ ଜନ ଗୁହାରି।
ଲମ୍ବା ନା ବାହାରେ ବାହାରେ ବାହାରେ।
କବି ଲେଖିଲେ, ଜୟ ଜୟ ଦୁଃଖ ନାଶନ ଘେନ ମାରେ ଦୁଃଖୀ ଜନ।
ଗୁହାରି।
ହେ ପ୍ରଭୁ, ଦୁଃଖାର୍ତ୍ତ ହାରି ଗଜାର୍ତ୍ତ ହାରି, ହେ ପ୍ରଭୁ ନାରାୟଣ,
ହଁ ହଁ,
ଏ ଦୁଃଖୀ ଜନ ଗୁହାରିକୁ ଟିକେ ଶୁଣବା ଘେନା କର।
କର।
ଯଦି ହେଳା କରିଦବ, ତେବେ ପ୍ରଭୁ ମୋ ହେଳା ପାରି ବୁଡ଼ିଯିବ।
ହଁ
ହେ, ମୁଁ ଜାତିରେ ବ୍ରାହ୍ମଣ ପୁଅ, କଣ୍ଠ ଫାଟି ଯାଉଛି ଡାକୁଛି ପ୍ରଭୁ ମୋ ଗୁହାରି ତୁ ଶୁଣୁନୁ।
ହଁ
ମୁଁ ଜାତିରେ ବ୍ରାହ୍ମଣ, ଶାସ୍ତ୍ର କୁହନ୍ତି ବ୍ରାହ୍ମଣ ଜାତି ଭାଷତେ ମାନନ୍ତେ ଚାଲିଲେ।
ଦେବତା।
ହେ ବାପା ମା, ବ୍ରାହ୍ମଣ ପୁଅ ଯାହା କହିବ
ଆଜ୍ଞା ଆଜ୍ଞା।
ହଁ
ଦେବତା ମାନେ ମାନିବାକୁ ବାଧ୍ୟ।
ହଁ
ଆଚ୍ଛା।
କାହିଁକି
ହଁ,
ଯଦି ମାନିବାକୁ ବାଧ୍ୟ,
କାହିଁକି ମାନିବି?
ହଁ।
କାହିଁକି ମାନିବାକୁ ବାଧ୍ୟ ଦେବତା?
କାହିଁକି ଆଜ୍ଞା?
ହଁ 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 ହଁ, କହ।
ବ୍ୟାସ
କଣ?
ହୁଁ।
ସଂସ୍କୃତ ଭାଗବତ ଗୋଟେ ଶ୍ଲୋକ,
ଏଇ।
ଦେଖି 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 ଦେଖି।
ଆମର ବେଦ ବେଦାନ୍ତ ଉପନିଷଦ ମଧ୍ୟ ପ୍ରମାଣ ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନେକ ପୁରାଣ କୁହନ୍ତି ନା ଦୈବାଧୀନ ଜଗତ ସର୍ବ, ଦୈବାଧୀନ ଜଗତ ସର୍ବ, ମନ୍ତ୍ରାଧୀନସ୍ଥ ଦେବତା, ଏ ମନ୍ତ୍ର ବ୍ରାହ୍ମଣ ଧୀନା, ତସ୍ମାଦ ବ୍ରାହ୍ମଣ ଦେବତା।
ଆଚ୍ଛା,
ଦୈବାଧୀନ ଜଗତ ସର୍ବ।
ହଁ,
ଏଇ ହେଇ।
ବାପା, ଦୈବ କହିଲେ ଭୂତ।
ହୁଁ,
ଭୂତ ଭୂତ
ଆଜ୍ଞା।
ଭୂତ ଦେଖିଛୁ?
ଭୂତ, ହଁ ଦେଖିଛି।
ଦେଖିଛୁ?
ହଁ।
ଭୂତ କେତେ ଯାଇ ତୁ ଜାଣି କେତେ ପ୍ରକାର?
କେତେ ପ୍ରକାର ଅଛି? ହଁ କହିବି। ଗୋଟେ ହଉଛି ବାମନା ଭୂତ,
ବାବନା,
ଏକ।
ଗୋଟେ ହଉଛି ବାଳ ଭୂତ, ଗୋଟେ ହଉଛି ଖଣ୍ଡିଆ ଭୂତ।
ହଁ, ଦୁଇ। ତିନି।
ଖଣ୍ଡିଆ ଭୂତ,
ଆଉ କଣ ଭୂତ ନାହିଁ?
ହଁ ହଁ।
ଖଡ଼ିଆ ଆଟିକା ଭୂତ କୋଉଠି?
ହଁ, ଆଟିକା ଭୂତ ଅଛି।
ହଁ ହଁ।
ଆଟିକା ଯୋଉଟା।
ଆରେ ବୋକା,
ହଁ, ପାଗୁଡ଼ି ବାରି ଜଗା ଭୂତ।
ଏଗୁଡାକ ଭୂତ ନୁହନ୍ତି।
ଆଉ କିଏ?
ଭୂତ ହଉଛନ୍ତି ପାଞ୍ଚ
ଏ।
ମାନେ ଭୂତ ଗୁଡାକ ପାଞ୍ଚ ହଉଛନ୍ତି ଭୂତ, ମହାଭୂତ ହଉଛନ୍ତି
ପାଞ୍ଚ ହଉଛନ୍ତି ମହାଭୂତ, ଭୂତ ହଉଛନ୍ତି ଚାରି।
ଭୂତ ଚାରି ପାଞ୍ଚ।
ପଞ୍ଚ ମହାଭୂତ କିଏ ସେ?
ଜାଣିନଛନ୍ତି ପଞ୍ଚ ମହାଭୂତ।
ପଞ୍ଚ ମହାଭୂତରେ ଜଗତଟା ସୃଷ୍ଟି।
ଆଜ୍ଞା ଆଜ୍ଞା।
ବୁଝିହଉଛି?
ହଁ।
ପଞ୍ଚ ମହାଭୂତ କଣ ନା କ୍ଷିତି, ଆପ, ତେଜ, ବାୟୁ, ଆକାଶ। କ୍ଷିତି, ଆପ, ତେଜ, ବାୟୁ, ଆକାଶ। ପଞ୍ଚଭୂତ ଘେନି ଦେହ ପ୍ରକାଶ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚ ମହାଭୂତରେ ତୋ ଶରୀରଟା ଗଠନ।
ମୋର କଣ ସମସ୍ତ?
ନା ନାଇଁ?
ହଁ।
କ୍ଷିତି ମାଟି ବା ପୃଥିବୀ, ଆପ ବୋଲନ୍ତ ଜଳ, ତେଜ ମରୁତ ପବନ, ଆକାଶ ତତ୍ତ୍ୱ।
ହୁଁ।
ଏ ପଞ୍ଚଭୂତ ମହାଭୂତକୁ ନେଇ ତାହେଲେ ଶରୀରଟା ଗଠନ କରାଯାଇଛି। ତେଣୁ ଦୈବାଧୀନ ଜଗତ, ଏ ଦୈବ ଗୁଡାକ, ଏ ଜଗତଟା ହଉଛି ଏ ଦୈବ ମାନଙ୍କ ଅଧୀନ
ଦାଦା।
ଅଧୀନରେ, ହଁ।
ହେଲା, ଏ ଭୂତମାନଙ୍କ ଅଧୀନରେ।
ହଁ।
ଏବେ ଭୂତ ଗୁଡାକ କାହା ଅଧୀନରେ?
ଅଧୀନରେ।
ଭୂତ ଗୁଡାକ ମନ୍ତ୍ର ଅଧୀନରେ।
ଆରେ ହେ।
ମନ୍ତ୍ର।
ମନ୍ତ୍ର ଦ୍ୱାରା ଦେବତା ମାନେ ସବୁ ବଶୀଭୂତ ହୁଅନ୍ତି ଲୋ।
ଆଚ୍ଛା, ମନ୍ତ୍ର ଗୁଡାକ କାହା ଅଧୀନରେ?
ମନ୍ତ୍ର ଗୁଡାକ ହଉଛି ବ୍ରାହ୍ମଣ।
ବ୍ରାହ୍ମଣ କାହା ଅଧୀନରେ?
ବ୍ରାହ୍ମଣ କାହା ଅଧୀନରେ?
ହଁ।
ଏ ମନ୍ତ୍ର ଗୁଡାକ ବ୍ରାହ୍ମଣ ଅଧୀନରେ। ତେଣୁ ବ୍ରାହ୍ମଣ ମାନେ ହଉଛନ୍ତି ଦେବତା ସଦୃଶ। ବ୍ରାହ୍ମଣକୁ ଯାହା କହିଦବ, ଏ ଦେବତା ମାନେ ଏଟା ମାନିବା ପାଇଁ ବାଧ୍ୟ।
ବାଧ୍ୟ।
କାହିଁକି ନା ମୁଁ କହିଲେ ପରା ଆମେ
ତେଣୁ କାହିଁକି ଏ କଥା କହିଲି?
କାହିଁକି?
ଭକ୍ତ ହଉଛି ଗୋଟିଏ ବ୍ରାହ୍ମଣ ଘର ପୁଅ।
ଆଜ୍ଞା ଆଜ୍ଞା।
ଭକ୍ତ କହୁଛି, ହେ ପ୍ରଭୁ, ଜାତିରେ ବ୍ରାହ୍ମଣ, ଏତେ ଡାକିଲେଣି, ଆପଣଙ୍କୁ କଣ ଶୁଭା ଯାଉନାହିଁ?
ପ୍ରଭୁ। ହଁ।
ହେ ପ୍ରଭୁ, ତୁମେ ତ କେତେ କାହା ଡାକ ଶୁଣିଥିବ।
ହଁ, କାହା ଡାକ ଶୁଣିଛନ୍ତି?
ଗୋଟେ ପଶୁ ଡାକିଥିଲା, ଡାକିଲା ମାତ୍ରକେ ତାକୁ ରକ୍ଷା କରିଛ।
ଆଜ୍ଞା ଆଜ୍ଞା।
ମୋ ଡାକ କାହିଁକି ଶୁଣୁନା? ଏ ଡାକିଥିଲା, ଭକ୍ତ କହିଲା,
ଆଜ୍ଞା ଆଜ୍ଞା।
ପ୍ରଭୁ, ଗୋଟେ ପଶୁ ଡାକିଥିଲା।
ପ୍ରଭୁ।
କୋଉ ପଶୁ ଡାକିଥିଲା?
ସେ ପଶୁଟା ଆଜ୍ଞା କିଏ ସେ?
ହଁ।
ବାଙ୍କ ଦାସ ତା ତଳପଦରେ ବର୍ଣ୍ଣନା କଣ କହିଲେ?
ହଉ।
କହିଲେ ଉଷାପତି ତାତ ବିୟର। ଦେଖନ୍ତୁ ବାପା, ବାଙ୍କା କେମିତି ପଦଟାକୁ ବଙ୍କେଇକି ଲେଖିଲେ।
ଆଜ୍ଞା।
କିଏ ବାଙ୍କା ସେ ମକେଇକି ଲେଖିଥିବ?
ହଁ।
ନାଁଟା ହଉଛି ବାଙ୍କା, ପଦଟା
ଏଇ। କିଏ ଟଙ୍କା?
ଯିଏ ଜାଣିଥିବ ବାଙ୍କା,
ତାର କାହାକୁ ନଥିବ ଶଙ୍କା।
ସେ ଗଣି ଆଣିଥିବ ତାକୁ।
ଏ ନୋଟରେ।
ବାଙ୍କା ବଙ୍କେଇକି କେମିତି ଲେଖିଲେ?
ଆଜ୍ଞା।
କହିଲେ ଉଷାପତି ତାତ ବିୟର ଯାନ ଭକ୍ଷ୍ୟ ଧାରୀ ନାରୀର ବାହନ ଅରିର ଅରିଷ୍ଟ ହରିର ଅରିପେଶୀ କୀର୍ତ୍ତି ସୁତ।
ହଁ। ଶରୀର। ଏଇ।
ହଁ,
ଉଷାପତି।
ହଁ, ଉଷାପତି।
ଉଷାପତି କିଏ ସେ?
ଉଷାପତି ଅନିରୁଦ୍ଧ।
ଜାଣିଛି।
ଜାଣିଛି, ଜାଣିଛି, ଜାଣିଛି।
ଆଜ୍ଞା ଆଜ୍ଞା।
ଯାହା ଜାଣିଛି ଏଟା ବହୁତ ପୁରୁଣା ଲୋକ।
ପୁରୁଣା ଲୋକ ଆଜ୍ଞା। ହଁ।
ଉଷାପତି ହେଲେ ଅନିରୁଦ୍ଧ।
ଅନିରୁଦ୍ଧ।
ତାତ ବୋଲନ୍ତେ ପିତା, ଅନିରୁଦ୍ଧର ପିତା କିଏ ସେ?
ପ୍ରଦ୍ୟୁମ୍ନ।
ହଁ।
ଉଷାପତି ତାତ ବିୟର ପ୍ରଦ୍ୟୁମ୍ନର ପିତା କିଏ ସେ?
କୃଷ୍ଣ।
କୃଷ୍ଣ।
ହଁ।
ଉଷାପତି ତାତ ବିୟର ଯାନ, କୃଷ୍ଣଙ୍କର ଯାନ କହିଲେ ବାହନ କିଏ ସେ?
ଗରୁଡ଼।
ଉଷାପତି ତାତ ବିୟର ଯାନ ଭକ୍ଷ୍ୟ, ଗରୁଡ଼ର ଭକ୍ଷ୍ୟ କିଏ ସେ?
ହଁ। ସର୍ପ।
ଏଇ।
ସର୍ପ।
ହଁ।
ଉଷାପତି ତାତ ବିୟର ଯାନ ଭକ୍ଷ୍ୟ ଧାରୀ ସର୍ପଧାରୀ କିଏ ସେ?
ସଦାଶିବ।
ହଁ, ରୂପେଶ୍ୱର ମହାଦେବ।
ଉଷାପତି ତାତ ବିୟର ଯାନ ଭକ୍ଷ୍ୟ ନାରୀର।
ହଁ।
ସଦାଶିବଙ୍କର ସ୍ତ୍ରୀ କିଏ ସେ?
ପାର୍ବତୀ।
ପାର୍ବତୀଙ୍କର ବାହନ କିଏ? ସିଂହର ଶତ୍ରୁ କିଏ?
ଏଇ ଭରସା କରୁନି
କେତେ ଭିତରେ
ଆଉ ପୁରା ନାଳ କରିଦେଇଛି ଆଉ।
ଯାହା ଗାଇବ ପରିଷ୍କାର ବାପାମାନଙ୍କୁ ମାମାନଙ୍କୁ ବୁଝେଇକି କହ।
ହଁ।
ଏ ନାଟ୍ୟାଂଶରେ ପାଲା ନଥାଏ।
ନା ନା।
ପାଲା ହଉଛି ଗଣଶିକ୍ଷା ଆର୍ଯ୍ୟ ସଂସ୍କୃତି ବିଦଗ୍ଧ କଳା।
ଠିକ।
ଶୀର୍ଷ ସ୍ଥାନ ଅଧିକାର କରିଛି ଏ ପାଲା।
ହଁ।
ବୁଝି ହଉଛି? ଆର୍ଯ୍ୟ ସଂସ୍କୃତି କୋଉ କଳା ସ୍ଥାନ ପାଇନି।
ଆଜ୍ଞା ଆଜ୍ଞା। ହଁ।
ଆର୍ଯ୍ୟ ସଂସ୍କୃତି ଶବ୍ଦ କେବଳ ପାଲା ପାଖରେ ରହିଛି।
ପାଲା ପାଲା ପାଲାରେ।
ଏଥିରେ ନୂତନ ସାହିତ୍ୟ ମା ଶୁଣିଥିବେ, ଶୁଣିଥିବେ ଆଜ୍ଞା, ଯେକୌଣସି ଗାୟକ କୋଉଠି କମି ପାୟା
ନା ନା ନା। ଆଜ୍ଞା ଆଜ୍ଞା।
ହଁ ହଁ।
ପପୁଲାର ହିସାବରେ ଗୋଟେ ପଦ କଣ କହିଦେଉଛି।
ହଁ।
ତେଣୁ
ହଁ।
ସିଂହର ଶତ୍ରୁ ହେଲା ହାତୀ।
ଆଜ୍ଞା।
ଭକ୍ତ କହୁଛି, ବ୍ରାହ୍ମଣ ପୁଅ କହୁଛି, ହେ ପ୍ରଭୁ,
ଏଇ।
ହଁ।
ତୋତେ ହାତୀ ଡାକିଥିଲା କଥାରେ ତୁ ମୂର୍ଖ ତ ମୂର୍ଖ ଗଜମୂର୍ଖ।
ଗଜମୂର୍ଖ, ଆଜ୍ଞା ଆଜ୍ଞା।
ଭାଲୋ କଥା ପ୍ରସଙ୍ଗରେ କୁହନ୍ତି ଗୋଟେ ଗଜମୂର୍ଖ କିରେ?
ଏଇ।
କେତେ ବଡ଼ ଜୀବ ଆଜ୍ଞା, କୁହନ୍ତିନି କି ଆଜ୍ଞା ସମସ୍ତେ ହାତୀ।
ହଁ।
ହଁ।
ଏ ମଣିଷକୁ ମଣିଷ କରେ, ତୁ ଗୋଟେ କେଡ଼େ ବଡ଼ ମୂର୍ଖ ତ ମୂର୍ଖ, ଗୋଟେ ଗଜମୂର୍ଖ କିରେ?
ହଁ। ହଁ।
କାହିଁକି କୁହାହଉଛି କହିଲ ଟିକେ?
ଗଜ କହିଲେ ହାତୀ,
ହଁ,
ଏଇ।
ହାତୀ ପାଖରେ କାହିଁକି ମୂର୍ଖ ଶବ୍ଦଟା?
କାହିଁକି ଲାଗିଲା?
ଆରେ ତାକୁ ନ ଡାକୁଲୁ ଧାନ ଫସଲ ଖାଇଯାଉଛି।
ଏଇ ସକାଶେ
ହଁ ରେ।
ଆଉ କଣ?
ସୁନ୍ଦର କଥାଟିଏ ପଡ଼ିଲା ଏମନ ଦେଇ ଶୁଣୁଥିବେ କଥା ମଣ୍ଡଳୀ ବସି ଶୁଣୁଥିବେ ତାହା ଜାଣିଲା ସହଜ ହୋଇବ ମନ କଥା ସହଜ ଯାଉଥିଲେ ବହୁତ।
ହଁ।
ବାପା, ହାତୀ ପାଖରେ ମୂର୍ଖ ଶବ୍ଦ କାହିଁକି ରହିଲା?
ଓ
ଆଜ୍ଞା ଆଜ୍ଞା।
କାହିଁକି ରହିଲା? ହଁ।
ମାଲୋ, ଆପଣଙ୍କ ଅଞ୍ଚଳରେ ବହୁତ
ହୁଁ।
ବହୁତ ଅଛି।
ନଦୀ ଅଛି, ବୈତରଣୀ।
ହଁ।
ବୈତରଣୀ ନଦୀ।
ହାତୀ ପାଖରେ ମୂର୍ଖ ଶବ୍ଦ ରହିବାର କଥା ହଉଛି,
ହଁ।
ହଁ।
ଆଜ୍ଞା।
ଅଗାଧ ଜଳରେ ସ୍ନାନ କରିବ ହାତୀ।
ଠିକ।
ସ୍ନାନ କଲେ ଶରୀର ତାର ପରିଷ୍କାର ହେଲା।
ହୁଁ।
ସିଏ ଜାଣିପାରେ ନା ସ୍ନାନ କଲି ମୋ ଶରୀର ପରିଷ୍କାର ହେଲା।
ହଁ।
ହେଇଗଲା।
ଠିକ।
ସ୍ନାନ ପରେ ଉପର ଭାଗକୁ ଆସି ଖୋଜିବ, ଖୋଜିବ କୋଉଠି ପଙ୍କ ଅଛି, କୋଉଠି ଧୂଳି ଜାଗା ଅଛି।
ଆସିଲା। କଣ ଖୋଜିବ? ଖୋଜିବ। କାଦୁଅ ପଙ୍କ ଧୂଳି କୋଉଠି?
ପୁନର୍ବାର ଆଜ୍ଞା ସେଇଠି ଯାଇକି ପହଞ୍ଚିବ।
ତାରି
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ନାନ କଲେ ସେ ଜାଣୁନି, ଗାଧେଇ ସ୍ନାନ କରି ପରିଷ୍କାର ହେଇ ପୁଣି ପଙ୍କରେ ପଡ଼ିଲେ ଅସନା ହବ ମୋ ଦେହ।
ହଁ।
ହଁ।
ଏଇଥି ସକାଶେ ହାତୀ ପାଖରେ କେତେ ବଡ଼ ଜୀବ ହେଲେ ବି ତା ପାଖରେ ମୂର୍ଖ ଶବ୍ଦ
ବି।
ରହିଲା
ପ୍ରୟୋଗ ହୁଏ।
ତେଣୁ ଭକ୍ତ କହିଲା, ପ୍ରଭୁ, ମୂର୍ଖ ତ ମୂର୍ଖ, ଗଜମୂର୍ଖ ଗୋଟେ ହାତୀ ତୋତେ ଡାକିଲା, ତୁ ହଠାତ୍ ଶୁଣିଲୁ।
ହଁ। ଠିକ।
ଶୁଣିଲୁ, ତାକୁ ରକ୍ଷା କଲୁ।
ହଁ।
ମୁଁ ଜାତିରେ ବ୍ରାହ୍ମଣ ପୁଅ ଡାକିଲେ କାହିଁକି ଶୁଣୁନ
ହଁ।
ନା ନାଇଁ?
ହଁ।
ହାତୀ କେତେବେଳେ ଡାକିଥିଲା?
ଏଇ।
କେତେବେଳେ କୋଉଠି?
ପ୍ରଭୁ ରକ୍ଷା କରିଥିଲେ।
ଆଜ୍ଞା ଆଜ୍ଞା।
ହାତୀ କେତେବେଳେ ଡାକିଥିଲା,
ଆଜ୍ଞା। ହଁ।
କେତେବେଳେ?
କୋଉଠି ଡାକିଥିଲା, ଗୋଟେ ଶାନ୍ତ କଥା।
ଠିକ। ହଉ ହେଲା।
ଆଚ୍ଛା ଦେଖି।
ଦୀନକୃଷ୍ଣ
ଆସ।
ପ୍ରଭୁ ଟିକେ ଦଣ୍ଡରେ ହାତ ବାପା କଥା
ଆଜ୍ଞା। ହଉ ଆଜ୍ଞା, ହଉ ହଉ ହଉ, ଚାଲନ୍ତୁ।
କହିଲେ ଗଜରାଜକୁ
ରଥ
ଯାହା।
ଆସିଲା ରଥ ଆଜି ଆସିଲା, ରଥ ଆଜି। ସ୍ୱାଗତେ
।
ମହାପ୍ରଭୁ। ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ଉପସ୍ଥିତ ବୀର ସମୟରେ ଗଜରାଜ ଡାକିଥିଲେ।
ହେଲା।
ଗୋଟେ ମୂର୍ଖ ଗଜ ଡାକିଲା, ପ୍ରଭୁ ତମେ ଶୁଣିଲ। କେତେବେଳେ ଗଜ ଡାକିଥିଲା? କେତେବେଳେ ଡାକିଥିଲା? କେତେବେଳେ?
ଆଜ୍ଞା।
ସମୟଟା ହଉଛି ଗ୍ରୀଷ୍ମ ସମୟ।
ଠିକ।
ଗ୍ରୀଷ୍ମ ସମୟରେ ଗଜରାଜ ଯାଇଥିଲା
ହଁ।
ଜଳପାନ କରିବା ପାଇଁ।
ହେଇ।
ସମସ୍ତେ କୁହନ୍ତି ଗଜରାଜ ଜଳପାନ କରିବା ପାଇଁ ମାର ଗ୍ରୀଷ୍ମ ଋତୁରେ ଯାଇଥିଲା ଗଣ୍ଡୁକୀ ନଦୀ।
ଆଜ୍ଞା।
ବୁଝିଲ? ଗଣ୍ଡୁକୀ ହଉଛି ଗୋଟେ ନଦୀ, କିନ୍ତୁ ଗଣ୍ଡୁକୀ ନଦୀର ଏକ ହ୍ରଦ, ହ୍ରଦଟିର ନାମ ହଉଛି ବ୍ୟାସଙ୍କ ଠାରେ ସେ ହ୍ରଦର ନାମ ହଉଛି ଋତୁମାନ ହ୍ରଦ। ଗଣ୍ଡୁକୀର ଏକ ହ୍ରଦ, ଋତୁମାନ ହ୍ରଦକୁ ଗଜରାଜ ଯାଇଥିଲା ଜଳପାନ କରିବା ପାଇଁ। ସମୟଟା ହଉଛି ଗ୍ରୀଷ୍ମ ସମୟ।
ଗ୍ରୀଷ୍ମ ସମୟ।
ପ୍ରଫୁଲ୍ଲ, ଏଇ ଋତୁଟା କାହିଁ?
ଆଜ୍ଞା। ଠିକ।
ଏଇ ଗ୍ରୀଷ୍ମ ସମୟ।
ହେଲା।
ଗ୍ରୀଷ୍ମ ସମୟଟା କେମିତି ଜାଣିଛୁ?
ହଁ।
ଦୀନକୃଷ୍ଣ ଦାସ।
ଲେଖିବି ଦୀନକୃଷ୍ଣ ଦାସ।
କଣ ପ୍ରଶ୍ନ?
ହଉ।
ଆଉ ଛାନ୍ଦ।
ହେଲା।
ବୋଲେ କ୍ରମେ ମଧୁ ଶେଷ ଘର ହଉଛି ରାମ। ଏଇ ପଦଟାକୁ, ଛାନ୍ଦଟାକୁ ଆଉ ଟିକେ ସହଜ କରିଦେବି, ଗୋଟେ ପାଦ ଖାଲି ତମେ ଉପରେ ହେଲା। କବି କହିଲେ କ୍ରମେ ମଧୁ ଶେଷ ହୋଇଲା ଗ୍ରୀଷ୍ମ ମାଇ କୁମାର କୁମାର
ଇଦେ କୋ।
ଏହିପରି ଭାବରେ ଧରାପୃଷ୍ଠକୁ ଗ୍ରୀଷ୍ମ ଆଗମନ କରିଥିଲେ। କେମିତି? ଏହିପରି କହିଲେ ହବନି, ଛାନ୍ଦଟାକୁ ଅର୍ଥ କରି।
ଆହା।
ତୁ ଭାବିଛୁ କବିତାକୁ ଖାଲି ଗାଇ ଦେଇକିରି ପଳେଇବୁ, ଏମିତି ଗ୍ରୀଷ୍ମ।
ହଁ।
ଆରେ ଛାନ୍ଦଟା ତ ଗାଇବି, ତାକୁ ଅର୍ଥ କଲେ ସିନା ହବ।
ଅର୍ଥ କରି ଖାଲି ଆଇଲା କଣ?
କବି କହିଲେ କ୍ରମେ ମଧୁଶେଷ ହୁଅନ୍ତେ
ହେ। ପ୍ରବେଶ।
ହୋଇଲା ଗ୍ରୀଷ୍ମ।
ସମୟ।
ଏତିକି ଅର୍ଥ କର। କ୍ରମେ ଧୀରେ ଧୀରେ ମଧୁମାସ, ବସନ୍ତ ଋତୁ, ବସନ୍ତ ଋତୁ ସରିଯିବା ପରେ ଏ ଧରାପୃଷ୍ଠକୁ ଧୀରେ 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 ଆଗମନ କଲା ବା ବସିଗଲା ଗ୍ରୀଷ୍ମ। ଗ୍ରୀଷ୍ମ ଋତୁ ହେବାରୁ
ହଁ, ଧର୍ମଦେବ ଶୁଣିଦିଅ।
କରନ୍ତେ କିରଣ, ସୂର୍ଯ୍ୟଙ୍କ କିରଣ ଧରା ପୃଷ୍ଠରେ ପ୍ରଚଣ୍ଡ ଭାବରେ
ଧରା ପୃଷ୍ଠକୁ
ବେଶ।
ମାନବକୁ ଅସହ୍ୟ ହେଲା।
ପଡ଼ିବାରୁ ହେଲା କଣ? ଯେମିତି ଲାଗିଲା
ଯେମିତି ଯେମିତି ଆମେ ସ୍କୁଲ ଘର
ତମର କୁମାର ପରେ ଅପର କୁମାର ପର୍ଯ୍ୟନ୍ତ ଅଗ୍ନି, ଅଗ୍ନିଙ୍କର ତେଜଟା ଯେମିତି ଦାହିକ ଶକ୍ତି ଅଗ୍ନି ପାଖରେ ଥାଏ, ପୋଡ଼ିବା ଶକ୍ତି, ଜାଳିବା ଶକ୍ତି ଥାଏ, ସେଇମିତି ଗ୍ରୀଷ୍ମ ଋତୁ ଆସିବାରୁ ଏ ଶରୀରଟା ଜଳି ପୋଡ଼ିଗଲା ପରି ଲାଗିଲା, ମାନେ ଅଗ୍ନି ପରି ଲାଗିଲା।
ଆଜ୍ଞା ଆଜ୍ଞା। ହଁ। ବେଶ।
ଆଉ
ସେତିକି ନୁହେଁ, କରାଇଲା ନିଜ ପଥିକ ପଦକୁ ସଂଗ୍ରାମ
ଆଉ
ଭୂମିଆ।
ସ୍ୱବତା।
ହେ ଗାହିର ଧନଞ୍ଜୟୀ, ଏ ଗ୍ରୀଷ୍ମ ତାପ, ଗ୍ରୀଷ୍ମ ପ୍ରଭାବ ଏତେ ପ୍ରଖର ଭାବରେ ପଡ଼ିଲା ଯେ ଚାଲିବା ବାଲି, ଚାଲିବା ବାଟ ଉତ୍ତପ୍ତ ଭାବରେ ନିଆଁ ପରି ତାତିଲା।
ପଦକ ଅସହ୍ୟ ହେଲା।
ପଥିକ ପାଦ ପକାଇ ମାନେ ଆଉ ଗତି କରିପାରିଲାନି। ସଂଗ୍ରାମ କ୍ଷେତ୍ରରେ, ସଂଗ୍ରାମ ଭୂମିରେ ଅଶ୍ୱ ପୃଷ୍ଠରେ ଆରୋହୀ ବସି ଯେମିତି ଶତ୍ରୁ ଦମନ କରେ, ଘୋଡ଼ାକୁ ଯେମିତି ଗୋଟାଏ ପାହାଚ ଟାଣିକି ମାରିଲେ ଘୋଡ଼ା ଟକ୍ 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 ପାଦ ପକାଇ ଗତି କରେ, ପଥିକମାନେ ଉତ୍ତପ୍ତ ପଥରେ ଉତ୍ତପ୍ତ ଭାବରେ ଚାଲିବା ବାଟର ବାଲି ତାତି ଯାଇଛି, ସେ ଅଶ୍ୱ ପଦ ପରି ମାନେ ଗତି କରେ।
ଏ ଏ ହଁ ହଁ। ହେଲା। ଏ ହଁ।
ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠକୁ ଆସିଲା।
ଆସିଲା।
ଏହିପରି ଗ୍ରୀଷ୍ମ ଋତୁରେ ତୃଷାର୍ତ୍ତ ହୋଇ ଏକ ଗଜରାଜ ଯାଇଥିଲା ଜଳପାନ କରିବା ପାଇଁ ଜମା ଗଣ୍ଡୁକୀ ନଦୀରେ ଏକ ହ୍ରଦ।
ଗଙ୍ଗତି। ହଁ।
ସେ ହ୍ରଦରେ କୋଉଠି ଗୋଟା କୁମ୍ଭୀର।
ଥିଲା।
କୁମ୍ଭୀର କଣ କଲା? ଗଜରାଜ ପଶି ଯାଇଛି ଜଳ ଭିତରକୁ।
ଏ ହେ।
କୁମ୍ଭୀର ତ ଅପେକ୍ଷା କରିଥିଲା, ଏ ଗଜରାଜର ଚାରି ଚରଣକୁ ଥମକି ଧରିଲା। ଆରେ ମୋ ହାତୀଟାକୁ କୁମ୍ଭୀର
ନାଇଁ, ରୋଲ ଫୁଟଉଛି ଆଜି ପୁରା।
ଖାଇଦବ ଆସିଲେ।
ହଁ।
ଗଜରାଜ ଟାଣୁଛି ଆଜ୍ଞା ଉପର ଭାଗକୁ, ଏ କୁମ୍ଭୀର ଟାଣୁଛି ତଳ ଭାଗକୁ। ତଳ ଭାଗକୁ ଗଜରାଜ ଟାଣୁଛି, ଜଳ ଭାଗକୁ କୁମ୍ଭୀର ଟାଣୁଛି।
ଦେ।
ଖାଇବି।
ଆଉ ଜଳରେ କୁମ୍ଭୀରର ବଳ ଅଧିକ, ସ୍ଥଳ ଭାଗରେ ହାତୀର ବଳ।
ବଳ ଅଧିକ।
ଯେତେ ଚିନ୍ତା କଲା, ଯେତେ ଚେଷ୍ଟା କଲା ଗଜରାଜ କୁମ୍ଭୀର କବଳରୁ ପାର ପାଇବା ପାଇଁ,
ହଁ।
ଛାଡୁନି,
କୁମ୍ଭୀର କବଳରେ ପଡ଼ି ଗଜରାଜ ଚିନ୍ତା କରୁଛି, ମୋ ପ୍ରାଣ ଆଜି ଗଲା, ମୋ ପ୍ରାଣ ଆଜି ଗଲା, ଏ କୁମ୍ଭୀର କବଳରୁ ଆଉ ବଞ୍ଚି ପାରିବି ନାହିଁ।
ଗଲା ଆଜି।
ଗଜରାଜ ଯେତେବେଳେ ଆଜ୍ଞା ଜଙ୍ଗଲରେ ପରି ଭ୍ରମଣ କରୁଥିଲା, କେତେ ଜଣ ମୁନି ଋଷି ସେ ଜଙ୍ଗଲ ବାଟ ଦେଇ ଯାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାବ ମନେ ରଖ, ଦାସ ଯାହା କହିବ ପରିଷ୍କାର ଭାବରେ ବୁଝିଲା ପରି କହିବ।
ହଁ। ଦେ। ଓହୋ।
ସେ ଗଜରାଜ ଯେତେବେଳେ ଜଙ୍ଗଲରେ ବୁଲୁଥିଲା, କେତେ ଜଣ ମୁନି ଋଷି ବାବାଜୀ ମାନେ ସେ ଜଙ୍ଗଲ ପଥ ଦେଇ ଯାଉଥିଲେ।
ହଁ। ହେଲା। ହେ ହେ।
ସେ କଥାବାର୍ତ୍ତା ହଉଥିଲେ। ସେ ମୁନି ଋଷିଙ୍କର କଥାଟା ଗଜରାଜ କାନରେ ପଡ଼ିଥିଲା, ଶୁଣିଥିଲା।
ହଁ।
କଥାଟା କଣ?
ମୁନି ଋଷି କଣ କଥା ହଉଥିଲେ?
କଣ ଆଜ୍ଞା?
ତାଙ୍କ ମଧ୍ୟରେ ଗୋଟିଏ ପଦ ଅଛି କରି ଜଗନ୍ନାଥ ଦାସ ରଚନା
ଦାସ।
କଣ କହିଲେ?
କଣ କହିଲେ? ଅବାକ୍ କହିଲେ ମୁନିଏ ଭନ୍ତି କୁହାକୁ ଆତଙ୍କ ବେଳେ। ମୁନି ଋଷିମାନେ କୁହାକୁହି ହଉଥିଲେ କୁଆଡ଼େ, ଏ ଆତଙ୍କ ବେଳେ ବିପଦ ପଡ଼ିଲା ବେଳେ ଆପତ୍ରାହୀନାଥ ନାରାୟଣଙ୍କୁ ଚିନ୍ତା କଲେ ବା ଡାକିଲେ,
ହଁ।
ସେଇ ନାରାୟଣ ରକ୍ଷା କରିବେ।
ହଁ।
ସେ କୁଆଡ଼େ ରକ୍ଷା କରନ୍ତି। ମନେ ପଡ଼ିଗଲା ଗଜରାଜର, ଡାକିଲା, ହେ ପ୍ରଭୁ ଭକ୍ତବତ୍ସଳ, ହେ ପରାତ୍ରହାରୀ, ମୋ ଦୁଃଖକୁ ହରଣ କର ପ୍ରଭୁ, ଏ କୁମ୍ଭୀର କବଳରେ ମୋ ପ୍ରାଣ ଗଲା।
ହଁ,
ପ୍ରଭୁ କୋଉଠି ଥିଲେ?
ଆଜ୍ଞା।
ସେତେବେଳେ କୋଉଠି ଥିଲେ ଏଇନୁ କହିବେନି,
ହଁ।
ନାଇଁ, ଆଉ ନା, ମତେ ସେଇ ପୂଜା ଦରକାର।
ସିଆଣେ ସିଆଣେ ପ୍ରଭୁ ଯୋଉଠି ଥାଆନ୍ତୁ ମଧ୍ୟ ଡାକିଲା ପ୍ରଭୁ କୁମ୍ଭୀର